ହ୍ୟାଲୋ, ହଁ ରଶ୍ମିତା କହ। ଆରେ ତମେମାନେ କୋଉଠି ଅଛ? ଉଟିରେ ଅଛ ନା?
ହଁ, ଆମେ ତ ଓଟିରେ ଅଛୁ, କିନ୍ତୁ ତତେ ଭାରି ଆମେ ମିସ୍ କରୁଛୁ। ତୁ ସେଦିନ ରାତିରେ ଆମକୁ ଆସିବୁ କହିକି ଠକିଦେଲୁ। ଆମେ ତୋ ଉପରେ ବହୁତ ଜୋରେ ରାଗିଛୁ। ହେଲେ ଆମେ ଆଜି ନ୍ୟୁଜ୍ ପେପର ପଢ଼ିବା ପରେ ସବୁ କିଛି ବୁଝିଗଲୁ। ରିଏଲି ତୋ ପାଇଁ ଆମକୁ ଆଜି ପ୍ରାଉଡ୍ ଫିଲ୍ ହେଉଛି।
Thanks.
ଦେଖ ଜୟା, ତୋର ଏତେ ବଡ଼ ସକ୍ସେସକୁ ଆମେ ଆଜି ସେଲିବ୍ରେଟ୍ କରିବା ପାଇଁ ଚାହୁଁଛୁ।
ଠିକ୍ ଅଛି, ତମମାନେ ଫେର, ଆମେ ସେଲିବ୍ରେସନ୍ କରିବା।
ନାଇଁ ନାଇଁ, ଏମିତି ହେବନି, ତତେ ଏଠିକି ଆସିବାକୁ ପଡ଼ିବ।
ନାଇଁ, ମୁଁ କେମିତି ଯିବି?
ଦେଖ, ଆଉ କିଛି ବାହାନା ଚଳିବନି। ଏଠି ଆମର ରହିବାର ଆହୁରି 10 ଦିନ ବାକି ଅଛି। ତୁ କାଲି ହିଁ ବାହାରି ଆସେ, ଆମେ ସମସ୍ତେ ମିଶି ଏଠି ପାର୍ଟି କରିବା। ପ୍ଲିଜ୍ ଆଉ କିଛି ବି ବାହାନା କରିବୁନି, ନହେଲେ ତୋ ସାଙ୍ଗେ ଆମେ ଆଉ କେବେ ବି କଥା ହେବୁନି।
ଓକେ, ମୁଁ ଦେଖୁଛି।
କ'ଣ ହେଲା, ତୋ ସାଙ୍ଗମାନେ କଲ୍ କରିଥିଲେ?
ହଁ ଡାଡି, ସେମାନେ ମୋତେ ସେଠିକି ଯିବା ପାଇଁ ରିକ୍ୱେଷ୍ଟ କରୁଛନ୍ତି।
ନାଇଁ ନାଇଁ, ତୁ ଯାଇପାରିବୁନି। ଥରେ ଯାଇକି ଏସବୁ ଘଟଣା ଘଟିଛି, ପୁଣି ଆଉଥରେ ବିଲକୁଲ ଯାଇପାରିବୁନି ତୁ।
ମମି, ସେମାନେ ନହେଲେ ଖରାପ ଭାବିବେ। ମୋ ପାଇଁ ସେମାନେ କେତେ ସାରା ପ୍ଲାନ୍ କରିଥିଲେ।
ମୁଁ କହିଲି ନା, ନାଇଁ ମାନେ ନାହିଁ।
ଆରେ ଯାମିନୀ, ଜୟାକୁ ଯିବାକୁ ଦିଅ।
କ'ଣ କହୁଛ ତମେ? ତମେ କ'ଣ କହୁଛ କିଛି ବୁଝିପାରୁଛ ତ?
ଆରେ ବୁଝିପାରୁଛି, ତମେ ଜମା ବ୍ୟସ୍ତ ହୁଅନି। ଆମ ଜୟା ବଡ଼ ହେଇଗଲାଣି ପରା, ନିଜ କେୟାର ନିଜେ ନେଇପାରିବ।
ମମି ପ୍ଲିଜ୍ ରାଜି ହେଇଯାଅ ନା।
ପ୍ଲିଜ୍ ଯାମିନୀ।
ଠିକ୍ ଅଛି, ଯିବୁ। ତମକୁ କହିଦଉଛି, ଏଥର କିନ୍ତୁ ତମେ ତାକୁ ନେଇକି ଷ୍ଟେସନରେ ଟ୍ରେନରେ ବସେଇକି ଆସିବ, ନହେଲେ।
ହଁ ବାବା, ଏଥର ମୁଁ ନିଜେ ନେଇ ତାକୁ ଷ୍ଟେସନରେ ଛାଡ଼ି ଦେଇ ଆସିବି, ହେଲା?
ଏତେ ରାତିରେ କିଏ କବାଟ ବାଡ଼ଉଛି? କିଛି ଅସୁବିଧା ହେଇନି ତ? ଆରେ ଯାଉଛି ଯାଉଛି, କବାଟଟା ବାଡ଼େଇ ଭାଙ୍ଗିଦବ ନା କ'ଣ? ରାଧା, ରାଧା, କ'ଣ ହେଲା ତୋର? କାହିଁକି କାନ୍ଦୁଛୁ? ତତେ କିଏ କ'ଣ କହିଲା? ମୋ ମାଟା ପରା, ତୋର କ'ଣ ହେଇଛି ମତେ କହ। ତୁ କହିଲେ ସିନା ମୁଁ ଜାଣିବି, ତୁ ନ କହିଲେ ମୁଁ କ'ଣ ଜାଣିବି କହିଲୁ ମା? ରାଧା, କ'ଣ ହେଇଛି ତ ମତେ କହ। ଏମିତି କାନ୍ଦିଲେ କ'ଣ ହବ କହିଲୁ? ହଉ, ନ କହିଲେ ନାହିଁ, ଆ ଘରେ ଭିତରକୁ ଆ। କ'ଣ ହେଲା ମା, ତୁ ଏମିତି କାନ୍ଦୁଛୁ କାହିଁକି? ଏତେ ରାତିରେ ଆସିଲୁ, ତତେ କିଏ କ'ଣ କହିଲା କି?
ମତେ କଣ ଖାଇବାକୁ ଦେ, ମତେ ବହୁତ ଭୋକ କଲାଣି। ମୁଁ ସକାଳୁ କିଛି ଖାଇନି।
କ'ଣ ହେଲା?
ସକାଳୁ ତୁ କିଛି ଖାଇନୁ? ସେମାନେ ତୋତେ ଖାଇବାକୁ ଦେଇନାହାନ୍ତି? ରହ ମା, ତୁ ଏଠି ବ, ମୁଁ ତୋ ପାଇଁ ଖାଇବାକୁ ନେଇ ଆସୁଛି। ଏ ମା, ଟିକେ ଧୀରେ ଖା। କହିଲୁ, ଏବେ ମତେ କହ ତୋର କ'ଣ ହେଇଛି?
ଇଏ ମତେ ଗାଳି ଦେଲେ ଆଉ ମାରିବାକୁ ହାତ ବି ଉଠେଇଲେ।
କ'ଣ ହେଲା? ମାରିବାକୁ ହାତ ଉଠେଇଲେ? ହେଲେ କ'ଣ ପାଇଁ?
କାଲି ମତେ କହିଲେ ଆମେ ଗୋଟେ ଟ୍ରକ୍ କିଣିବା। ମୁଁ କହିଲି ଠିକ କଥା। ମତେ କହିଲେ ଆମେ ନୂଆ ଟ୍ରକ୍ କିଣି ମାଛ ବେପାର କରିବି, ତୋ ପାଇଁ ନୂଆ ନୂଆ ଶାଢ଼ୀ ଆଣିବି, ମିଠା ବି ଆଣିବି। ମୁଁ କହିଲି ବଢ଼ିଆ କଥା। ତାପରେ ମତେ କହିଲେ ତୁ ମତେ 2 ଲକ୍ଷ ଟଙ୍କା ଦେ। ମୁଁ କହିଲି ମୁଁ ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିବି? ମତେ କହିଲେ ଯା ତୋ ମା ପାଖରୁ ଟଙ୍କା ନେଇକି ଆ। ମୁଁ କହିଲି ମା ମୋର ଏତେ ଟଙ୍କା କୋଉଠୁ ଆଣିବ? ମୁଁ କହିଲି ତମ ବାପାଙ୍କୁ ମାଗୁନ, ତାଙ୍କ ପାଖରେ ବହୁତ ପଇସା ଅଛି। ସିଏ ମତେ ଗାଳି କଲେ। ମୁଁ କହିଲି ମୁଁ ମୋ ମାକୁ ଟଙ୍କା ମାଗିବିନି। ତାପରେ ସିଏ ମତେ ଧମକ ଦେଲେ, ହାତ ଉଠେଇଲେ ମାରିବାକୁ। ମୁଁ ରାତି ସାରା କାନ୍ଦି କାନ୍ଦି ଶୋଇଲି। ସକାଳୁ ଉଠିଲା ବେଳକୁ ବାପା ରୋଷେଇ ଘର ତାଲା ପକେଇଦେଲେ ଆଉ କହିଲେ ଯା ଆଗ ତୋ ମା ଠାରୁ ଟଙ୍କା ଆଣିଲେ ତାପରେ ଘରେ ଆସି ଖାଇବୁ। ସେଇଥିପାଇଁ ମୁଁ ପଳେଇ ଆସିଲି।
ଥାଉ ମା, ତୁ ଆଉ କାନ୍ଦେ ନା। ମୁଁ ଏବେ ସବୁ ବୁଝି ସାରିଛି। ସବୁ ଦୋଷ ତ ମୋର। ସେଦିନ ମୁଁ ଯଦି ତାଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିନଥାନ୍ତି, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମୋର ସାମାନ୍ୟ ଅବହେଳା ପାଇଁ ତୋ ଜୀବନଟା ନର୍କ ହେଇଗଲା ରେ ମା।
ତୁ କାନ୍ଦନା, ନହେଲେ ମୁଁ କାନ୍ଦିବି।
ନାଇଁ ମା, ତୁ କାନ୍ଦେ ନା।
ମା, ମୁଁ ଆଉ ସେ ଘରକୁ ଯିବିନି, ମୁଁ ଏଇଠି ରହିବି।
ସେ ଘର ତ ତୋର, ଏ ଘରେ ତ ତୁ କୁଣିଆ। ତୋ କର୍ମକୁ ଆଦରି ତତେ ସେ ଘରେ ରହିବାକୁ ହବ ରେ ମା।
ମୁଁ ସେ ଘରକୁ ଗଲେ ସେମାନେ ମତେ ଗାଳି ଦେବେ, ମାରିବେ।
ତୁ ବ୍ୟସ୍ତ ହୋନା ରେ ମା, ତୋ ମା ବଞ୍ଚିଛି, ତୋର କିଛି ବି ଅସୁବିଧା ହେବାକୁ ଦବନି। ତୁ ବସିଥା, ମୁଁ ଟିକେ ଆସୁଛି। ନେ ମା, ଏ ଚୁଡ଼ି ଜୋଇଁଙ୍କୁ ଦେଇଦେବୁ, କହିବୁ ଆକୁ ବିକ୍ରି କରି ସେ ଗାଡ଼ି କିଣିବେ। ନେ।
ନାଇଁ ନାଇଁ, ମୁଁ ଏଇଟା ନେବିନି। ଏଇଟା ତୁ ପିନ୍ଧିଲେ ତତେ କେତେ ମାନେ।
ମୋ ପିଲାମାନଙ୍କ ଆଖିରେ ଲୁହ ଦେଖି ଏ ଗହଣା ପିନ୍ଧି ମୁଁ କ'ଣ ସୁଖ ପାଇବି?
ନାଇଁ ନାଇଁ, ମୁଁ ଏଇଟାକୁ ନେବିନି।
ମୋ ସୁନାଟା ପରା, ତତେ ମୋର ଆଣ, ନେ।
ମୁଁ ଏବେ ଯିବି।
ନାଇଁ, ତୋର ରାତିରେ ଯିବା କିଛି ବି ଦରକାର ନାହିଁ। କାଲି ସକାଳେ ଲୋକ ପଠେଇ ମୁଁ ତତେ ଛାଡ଼ିଦେବି। ଏବେ ତୁ ଶୋଇପଡ଼।
ମା, ଅହಂ କେବେ ଆସିବ?
ମୁଁ ତ ତାରି ଆସିବା ବାଟକୁ ଅନେଇ ବସିଛି। ଟ୍ରେନିଂ ଗଲାବେଳେ କହିଥିଲା 2 ବର୍ଷ ପର୍ଯ୍ୟନ୍ତ ମୁଁ ଆସିବିନି। 2 ବର୍ଷ ତ ପୁରିବାକୁ ବସିଲାଣି, ଆଉ ଅଳ୍ପ ଦିନ ପରେ ସେ ଫେରିବ। ଆଉ ସିଏ ଆସିଲେ ମୁଁ ତ ଘରକୁ ଯିବାକୁ ନିଶ୍ଚୟ କହିବି।
ମୁଁ ତାକୁ ସବୁ ସତ କଥା କହିବି। ମୋ ଭାଇ ଖାଲି ଆସୁ, ତାପରେ ମୁଁ ଦେଖିବି ସେମାନେ ମତେ କେମିତି ଗାଳି କରୁଛନ୍ତି।
ହଉରେ ମା, ତତେ ଦୁର୍ବଳ ଲାଗୁଥିବ, ତୁ ଶୋଇପଡ଼।
ମା, ତୁ ଶୋଇବୁନି କି?
ମୋର ଟିକେ କାମ ଅଛି, ତୁ ଶୋଇଥା।
ଏତେ ରାତିରେ କିଏ ଫୋନ୍ କରିଛି? ରାଧା ଆସିଛି ବୋଲି। କିଏ କହୁଥିଲେ?
ଅପା ପ୍ରଣାମ, କେମିତି ଅଛନ୍ତି?
ଓ ମାଧବୀ, ଏତେ ରାତିରେ କ'ଣ ପାଇଁ ଫୋନ୍ କରୁଛୁ?
ଦିନରେ ଫୋନ୍ କରିବାକୁ ଇଚ୍ଛା ଥିଲେ ବି ମୁଁ କ'ଣ କରିପାରିବି ଅପା?
କ'ଣ କିଛି ଜରୁରୀ କଥାବାର୍ତ୍ତା ଥିଲା?
ନାଇଁ ଅପା, ଗୁଡ଼ାଏ ଦିନ ହେଲା ତମକୁ ଦେଖିନି। ଦେହ ପା କେମିତି ଅଛି ସେଇ କଥା ପଚାରିବା ପାଇଁ ତମକୁ ଫୋନ୍ କରିଥିଲି।
ନିଜର ମଣିଷମାନେ ଯେତେବେଳେ ଦେହ ମନରେ କ୍ଷତି ଦେଇସାରିଛନ୍ତି, ସେତେବେଳେ ଦେହ ପା କଥା ପଚାରି ଲାଭ ବା କ'ଣ ଅଛି?
ତମେ କ'ଣ ମୋତେ ଏବେ ବି ଭୁଲ ବୁଝୁଛ ଅପା? ଏବେ ବି ଅବିଶ୍ୱାସ କରୁଛ?
ନାଇଁ ମାଧବୀ, ଦିନ ଥିଲା ମୋର ଦୃଢ଼ ବିଶ୍ୱାସ ଥିଲା, ହେଲେ ଆଜି ମୁଁ ଅନୁଭବ କରୁଛି ମଣିଷ ଚିହ୍ନିବାରେ ମୁଁ ବହୁତ ବଡ଼ ଭୁଲ କରିଛି। ଛାଡ଼ ସେ କଥା, ନିଜ ଭୁଲ ପାଇଁ ଅନ୍ୟକୁ ଦୋଷ ଦେଇ ଲାଭ ବା କ'ଣ ଅଛି?
କ'ଣ ହେଇଛି ଅପା? ତମ କଥାରୁ ଲାଗୁଛି ତମେ ଯେମିତି ଉଦାସ ଅଛ।
ନାଇଁ, କିଛି ନାହିଁ, ଥକା ଲାଗିଲାଣି। ଆଉ ତୋ ଘରେ ସବୁ ଭଲ ତ?
ଭଲ ଆଉ କ'ଣ ଅପା, ଭାଗ୍ୟକୁ ଆଦରି ବଞ୍ଚିବା କଥା। ନା ସ୍ତ୍ରୀ ହେଇ ସ୍ୱାମୀର ମନ ଜିଣି ପାରିଲି, ନା ମା ହେଇ ପୁଅର।
ଅଜାଣତରେ ମୁଁ ତୋତେ ବହୁତ ଅଭିଶାପ ଦେଇଛି, ହେଲେ ଆଜି ମୁଁ ବୁଝୁଛି ତୋର ଦୋଷ କ'ଣ। ବେଳେବେଳେ ମନକୁ ପାପ ଛୁଉଁଛି, ମୋ ଅଭିଶାପ ତତେ ଲାଗିଗଲାନି ତ?
ସେମିତି କୁହନି ଅପା, ତମେ ପରା ମୋ ମା ସମାନ। ମା କ'ଣ କେବେ ହେଲେ ଝିଅକୁ ଅଭିଶାପ ଦେଇପାରିବ?
ରାତି ବହୁତ ହେଲାଣି ମାଧବୀ, ତତେ ମୋ ସହିତ କଥା ହେବାର ରଘୁ ଦେଖିଲେ ତୋ ଉପରେ ବହୁତ ବିରକ୍ତ ହବ। ଯା ଶୋଇପଡ଼ିବୁ ଯା। ଭଗବାନ ତତେ ଭଲରେ ରଖନ୍ତୁ, ତୋ ପରିବାରକୁ ବି ଭଲରେ ରଖନ୍ତୁ।
ପ୍ରଣାମ ଅପା।
ଗୁଡ୍ ମର୍ଣ୍ଣିଂ ବେଟା।
Good morning daddy.
କଥା କ'ଣ ମାମା, ଏଇ ଯୋଗ କରିବାକୁ ଆସିଲୁନି? ମୁଁ ଭାବିଲି ତୁ ଶୋଇପଡ଼ିଥିବୁ, ସେଇଥିପାଇଁ ଉଠେଇବାକୁ ଚାଲି ଆସିଲି।
ନାଇଁ ଡାଡି, ମୁଁ ଯିବି ବୋଲି ଭାବୁଥିଲି।
ସକାଳୁ ସକାଳୁ ଏ ଲ୍ୟାପଟପ୍ଟା ଧରି କ'ଣ କରୁଛୁ? କିଛି ଅର୍ଜେଣ୍ଟ କାମ ଅଛି କି?
ନାଇଁ ଡାଡି, ମୁଁ ଯିବା ପାଇଁ ଟିକେଟ୍ କରୁଥିଲି, କିନ୍ତୁ ହୋଲି ପାଇଁ କେଉଁ ବି ଟ୍ରେନ୍ ଟିକେଟ୍ ମିଳୁନି।
ଆରେ ମା, ଟ୍ରେନରେ କ'ଣ ଯିବା ଦରକାର କହିଲୁ? ଫ୍ଲାଇଟ୍ରେ ଯାଉନୁ, ସିଧା ବାଙ୍ଗାଲୋର। ମୁଁ ସେକ୍ରେଟାରୀକୁ କହିଦେବି ସବୁ ପ୍ରକାର ବନ୍ଦୋବସ୍ତ କରିଦେବ, ଅସୁବିଧା କ'ଣ?
ନାଇଁ ଡାଡି, ମୁଁ ଟ୍ରାଏ କରିସାରିଛି, ଆଜି କି କାଲି ପାଇଁ କୌଣସି ବି ପ୍ଲେନ୍ରେ ଟିକେଟ୍ ନାହିଁ।
ଅବଶ୍ୟ ହୋଲି ଟାଇମ୍ରେ ଟିକେଟ୍ ମିଳିବାଟା ଟିକେ ପ୍ରୋବ୍ଲେମ୍ ହୁଏ। ତୁ କ'ଣ କରିବୁ ମାମା ତାହେଲେ?
ଦେଖୁଛି କ'ଣ ହେଇପାରିବ।
ଶୁଣୁ ମା, ଟିକେଟ୍ ଯଦି କନଫର୍ମ ନହେଲା ତାହେଲେ ଯିବା ମୁସ୍କିଲ ହେଇଯିବ। ଯଦି ନ ହେଉଛି ତାହେଲେ ଯିବାଟା କ୍ୟାନସଲ୍ କରିଦେ।
ନାଇଁ ଡାଡି, ମୋ ସାଙ୍ଗମାନେ ବହୁତ ମନ ଦୁଃଖ କରିବେ ଆଉ ସେମାନେ ମୋତେ ବହୁତ ଖରାପ ବି ଭାବିବେ। ଏବେ ତ ଆମର ଏକ୍ଜାମ୍ ସରିଛି, ତାପରେ ପୁଣି ସମସ୍ତେ ନିଜ ନିଜ ଘରକୁ ପଳେଇବେ, ଦେନ୍ ପୁଣି ନେକ୍ସଟ କେବେ ଦେଖାହବ କିଏ ଜାଣିଲା ଡାଡି। ଏ ସୁଯୋଗକୁ ମୁଁ ହାତଛଡ଼ା କରିବାକୁ ଚାହୁଁନି।
ମୁଁ ବୁଝୁଛି ମା, ହେଲେ ତୁ କ'ଣଟା କରିପାରିବୁ କହିଲୁ?
ଗୋଟିଏ ରାସ୍ତା ଅଛି।
କ'ଣ?
ମୁଁ ଯଦି ଡାଇରେକ୍ଟ ଟ୍ରେନ୍ରେ ନ ଯାଇକି ଟ୍ରେନ୍ ଚେଞ୍ଜ କରିକି ଯାଏ ତାହେଲେ ହିଁ ହେଇପାରିବ।
ଆଚ୍ଛା, କେଉଁଠୁ ଟ୍ରେନ୍ଟା ଚେଞ୍ଜ କରିବୁ ବୋଲି ଭାବୁଛୁ ତୁ କହିଲୁ ମା?
ଡାଡି, ବାଙ୍ଗାଲୋର ପାଇଁ ଡାଇରେକ୍ଟ ଟିକେଟ୍ ନାହିଁ, କିନ୍ତୁ ମୁଁ ଯଦି ଦିଲ୍ଲୀରୁ ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ ବାଙ୍ଗାଲୋର ଯିବି ତାହେଲେ ହିଁ ହେଇପାରିବ।
କ'ଣ କହିଲୁ ମା, ଦିଲ୍ଲୀରୁ ଭୁବନେଶ୍ୱର? ନାଇଁ ନାଇଁ, ହେଇପାରିବନି।
କାହିଁକି ଡାଡି, ଏଥିରେ ଅସୁବିଧା କ'ଣ? ଏଇଠୁ ଭୁବନେଶ୍ୱର, ଦେନ୍ ସେଠୁ 2 ଘଣ୍ଟା ପରେ ବାଙ୍ଗାଲୋର ଟ୍ରେନ୍ ଅଛି। ମୁଁ ଆରାମସେ ଟ୍ରେନ୍ ଚେଞ୍ଜ କରିକି ବାଙ୍ଗାଲୋରରେ ପହଞ୍ଚିଯିବି, ଦେନ୍ ସେଠୁ ଉଟି ପଳେଇବି।
ନାଇଁ ନାଇଁ ମା, ତୁ ସେ ଭୁବନେଶ୍ୱର ଦେଇକି ଯାଇପାରିବୁନି।
ଭୁବନେଶ୍ୱର ଦେଇକି ଯିବାର ଅସୁବିଧାଟା କ'ଣ ଅଛି?
ନାଇଁ, ଭୁବନେଶ୍ୱର ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ମା ତୁ କେବେ ଏତେ ବାଟ ଟ୍ରେନରେ ଜର୍ଣ୍ଣି କରୁନୁ ନା, ସୁବିଧା ଅସୁବିଧା ଅଛି। ଗୋଟେ ନୂଆ ସହରରେ କେମିତି କ'ଣ କରିବୁ ସେଇ କଥା ଭାବିକି ମୋତେ ଚିନ୍ତା ଲାଗୁଛି।
ଆଜିକାଲି ସହର ନୂଆ କ'ଣ ପୁରୁଣା କ'ଣ, ଏଠି ତ ଡିଜିଟାଲ ଯୁଗ ହେଇଗଲାଣି। ମୁଁ ସିଧା ଟ୍ରେନ୍ ଧରିବି ଆଉ ବାଙ୍ଗାଲୋରରେ ପହଞ୍ଚିଯିବି।
ପ୍ଲିଜ୍ ଡାଡି, ତମେ ଆଉ ମନା କରନି।
ଦେଖ ମା, ଭୁବନେଶ୍ୱର ଦେଇକି ଯିବା ଛଡ଼ା ଆଉ କୌଣସି ରାସ୍ତା ନାହିଁ? ମାନେ ଆଉ କ'ଣ କିଛି ଟ୍ରେନ୍ ନାହିଁ?
ସେଇଟା ଥିଲେ କ'ଣ ମୁଁ ଆଉ ଏ ଅପସନ୍ଟା କହିଥାନ୍ତି କି? ପ୍ଲିଜ୍ ଡାଡି, ଆଉ ମନା କରନି।
ହଉ ଠିକ୍ ଅଛି, ହେଲେ ମା ଏ ବିଷୟରେ ତୋ ମମି କିଛି କହିବୁନି।
ନାଇଁ, ମୁଁ କହିବିନି, କିନ୍ତୁ ଟିକେଟ୍ କରିସାରିଲା ପରେ କହିଦେବି।
ଦେଖ ମା, ଏ ବାବଦରେ ତୁ ତୋ ମମି କିଛି ବି କହିବୁନି ପ୍ଲିଜ୍।
ହେଲେ କ'ଣ ପାଇଁ ଡାଡି?
ନାଇଁ କିଛି ନାହିଁ, ଯଦି ତୋ ମମି ଜାଣିବ ତୁ ଦି ଦିଟା ଟ୍ରେନ୍ ଚେଞ୍ଜ କରିକି ଏଠୁ ଯାଉଛୁ, ତୋ ମମି ତୋତେ ଯିବାକୁ ଦବନି। ଏମିତିରେ ତୋତେ ସେ ନେଇକି କେତେ ସିରିୟସ୍ ଅଛି ତୁ ତ ଭଲ ଭାବରେ ଜାଣିଛୁ।
ହଁ, ତମେ ଠିକ୍ କହିଛ, ମୁଁ ଏ ବାବଦରେ ମମିକୁ କିଛି ବି କହିବିନି।
ପଛରେ କ'ଣ କହିବ? ତମେ ଦି ଜଣ ମୋତେ କ'ଣ ଲୁଚଉଛ?
ହଁ ନାଇଁ କିଛି ନାହିଁ ତ, ଆମେ କ'ଣ ଲୁଚେଇଲୁ?
ନାଇଁ ନାଇଁ, ତମେ ବାପ ଝିଅ ନିଶ୍ଚୟ ମୋତେ କିଛି ଲୁଚଉଛ, ମୁଁ ଠିକ୍ ଶୁଣିଛି।
ନାଇଁ ମମି, ସେମିତି କିଛି ବି ନାହିଁ, ତମେ ତ ସବୁ କଥାରେ ସନ୍ଦେହ କରୁଛ।
ମିଛରେ ସନ୍ଦେହ କରୁନି, ତୋ ବାପାଙ୍କ ଉପରେ ମୋର ଆଉ ଭରସା ନାହିଁ। ଆଜିକାଲି ସେ ମୋତେ ବହୁତ କଥା ଲୁଚଉଛନ୍ତି। ତୁ ସତ କହ, ତୁ ମୋତେ କିଛି ଲୁଚଉନୁ ତ? ତୋତେ ମୋର ଆଣ।
ଆରେ ନାଇଁ ବାବା, ଜୟା କହୁଥିଲା ଉଟିରୁ ଫେରିଲା ବେଳକୁ ତମ ପାଇଁ ଗୋଟେ ମହୀଶୂର ସିଲ୍କ ଶାଢ଼ୀ ନେଇକି ଆସିବ। ଆଉ ମୁଁ ତାକୁ କହିଲି ତାକୁ ଏବେ କହନା, ପରେ ସରପ୍ରାଇଜ୍ ଦେବୁ। ହେଲେ ଏବେ ତ ତମେ ତାକୁ ରାଣ ନିୟମ ପକେଇଦେଲ, ଝିଅର ସରପ୍ରାଇଜଟାକୁ ପୁରା ବେକାର କରିଦେଲ।
ଥାଉ, ମୋର ସେସବୁ ଦରକାର ନାହିଁ। ତୁ ଭଲରେ ଯାଇକି ଭଲରେ ଫେରି ଆସେ, ବାସ୍ ସେତିକି ମୋତେ ଦରକାର। ଜୟା, ତୁ ଯିବାକୁ ବାହାରିଲୁନି ଯେ ମୋତେ ରାତିରେ ନିଦ ହେବନି କି ଦିନରେ ଭୋକ ବି ଲାଗିବନି।
ଦେଖିଲ ତ ଡାଡି, ମୋ ମମି ମୋତେ କେତେ ଭଲ ପାଏ। ମମି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମକୁ ପ୍ରତି ଘଣ୍ଟାରେ ଥରେ କଲ୍ କରିବି।
ଥାଉ ଥାଉ, ମୁଁ ଜାଣିଛି ତମେ ବାପ ଝିଅ ବାହାରକୁ ଗଲା ପରେ ମୋତେ କେତେ ଫୋନ୍ କର। ଘରୁ ଗୋଡ଼ କାଢ଼ିଲା ପରେ ତ ଘର କଥା ପୁରା ଭୁଲି ଯାଅ ନା। ତମମାନେ ସିନା ବାହାରେ ରହୁଛ, କିନ୍ତୁ ତମମାନଙ୍କ ପାଇଁ ମୁଁ କେତେ ଟେନସନରେ ରହୁଛି ସେ କଥା କ'ଣ ତମେ ବୁଝିପାରିବ?
ଓହୋ, ଜୟା କହିଲା ପରା ତମକୁ ଘଣ୍ଟାକରେ ଥରେ କଲ୍ କରିବ, ଆଉ କ'ଣ? ଶୁଣ ଜୟା, ତୁ ଘଣ୍ଟାକୁ ଥରେ ନୁହେଁ, ଘଣ୍ଟାକୁ ଚାରିଥର ତୋ ମମିକି ଫୋନ୍ କରିବୁ, ହେଲା?
ବାପ ଝିଅଙ୍କର ଥଟ୍ଟା ତାମସା ସେତିକି ଥାଉ। ଖାଇବା ବାଢ଼ିଛି, ଆସ ଖାଇବ।
जो हुकुम मेरे आका। ଓକେ। ଓହୋ, ବଞ୍ଚିଗଲା ମଣିଷ ମା।
Really daddy, you are great actor.
ବାବୁ, ଆପଣ କହିବା ମୁତାବକ ଆମେ ସବୁ ବରଫ ଦେଇ ପ୍ୟାକ୍ କରିଦେଇଛୁ। ବାବୁ, ଆପଣ କହିବେ ଯଦି ଆମେ ଗୋଦାମରେ ଯାଇ ଦେଇ ଆସିବୁ।
ଆବେ ଚୁପ୍। ମାଛ ଯଦି ଗୋଦାମରେ ଦେବାର ଥାନ୍ତା ତାହେଲେ ମୁଁ ଏଠି କାହିଁକି ପ୍ୟାକିଂ କରୁଥାନ୍ତି? ସିଧା ତ ଗୋଦାମରେ ଯାଇ ପ୍ୟାକିଂ କରିଥାନ୍ତି, ବୁଝିଲୁ? ଏ ମାଛ ସବୁ ଗୋଦାମକୁ ନୁହଁ, ସିଧା ଭୁବନେଶ୍ୱର ଚାଲାଣ ହବ।
ପୃଥ୍ୱୀ ବାବୁ ଯଦି ଜାଣିବେ ବହୁତ ଅସୁବିଧା ହେବ।
କୋଉ ପୃଥିବୀ? ଆ ସେ ରଘୁ ପ୍ରଧାନର ଜାରଜ ଛୁଆଟା, ତାକୁ ମୁଁ ଡରିଛି? ସିଏ ମୋର କ'ଣ କରିବ ବେ? ଶୁଣ, ମୁଁ ହେଉଛି ନଟବର, କେତେ କେତେ ମହାରଥୀକି ମୁଁ ନଟୁ ବୁଲେଇ ଦେଇଛି, ଆଉ ଇଏ ତ କୋଉ ନଈର ମାଛ ବେ?
ପୃଥ୍ୱୀ ବାବୁ କୋଉଠୁ ଖବର ପାଇଗଲେ ବୋଧେ, ସେଇଥିପାଇଁ ସେଇଆଡ଼େ ଆସୁଛନ୍ତି ବୋଧେ। ଆଉ